To my channel Mass Education 1.
Hi students, Mass Education 1ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନବମ ଶ୍ରେଣୀର ବୀଜଗଣିତ। ବୀଜଗଣିତରେ ଆଜି ଆମେ ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ଦେଖିବା। ପରିସଂଖ୍ୟାନରେ ଆଜି ଆମେ 7C ଆଲୋଚନା କରିବା। ପୂର୍ବରୁ 7A ବି କରିସାରିଛୁ। ଆଜି 7Cରେ ରହିଛି ତଥ୍ୟାବଳୀର ଲୈଖିକ ପରିପ୍ରକାଶ ଓ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ ପ୍ରଣାଳୀ। ଏହି ଦୁଇଟିକୁ ନେଇ ଆଜି ଆମେ 7C ଆଲୋଚନା କରିବା। ତ 7C ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। 1 ନମ୍ବର ଦିଆଯାଇଛି ଦେଖ, ଦିନର ବିଭିନ୍ନ ସମୟରେ ଜଣେ ରୋଗୀର ତାପମାତ୍ରା ଫାରେନହାଇଟ୍ରେ ଏକକରେ ନିର୍ଣ୍ଣୟ କରାଯାଇ ନିମ୍ନ ସାରଣୀରେ ଲେଖାଯାଇଅଛି। ଉକ୍ତ ତଥ୍ୟାବଳୀର ଏକ ରେଖାଚିତ୍ର ଅଙ୍କନ କର। ଦେଖ, ଆମର ସମୟ ଦିଆଯାଇଛି 8ଟା, 10ଟା, 12ଟା, 2ଟା, 4ଟା, 6ଟା ଏବଂ 8ଟା ଦିଆଯାଇଛି। ଫାରେନହାଇଟ୍ରେ ତାପମାତ୍ରା ଦିଆଯାଇଛି କ'ଣ? 100.4 ଡିଗ୍ରୀ, 102.4 ଡିଗ୍ରୀ, 103.6 ଡିଗ୍ରୀ, ଏଇଭଳିଆ ଦିଆଯାଇଛି। ୟାକୁ ନେଇକି ଏକ ରେଖାଚିତ୍ର ଅଙ୍କନ କରିବା। ଦେଖ, ମୁଁ ଗ୍ରାଫଟାକୁ ପୂର୍ବରୁ କରି ରଖିଛି, ଯାହାକି ସମୟ ରହିଛି ଏବଂ ଏପଟେ ତାପମାତ୍ରା ରହିଛି। ସମୟ ଅନୁସାରେ ଆମେ ତାପମାତ୍ରାକୁ କେମିତି ରେଖାଚିତ୍ର ଅଙ୍କନ କରିବା ଦେଖ। ଦେଖ, ଆମର ରହିଛି କ'ଣ ଏଠି ନା 8ଟା ଏଏମ୍ରେ ତାପମାତ୍ରା କେତେ ରହିଛି ଫାରେନହାଇଟ୍ରେ ନା 100 ଡିଗ୍ରୀ, 100.4 ଡିଗ୍ରୀ ଫାରେନହାଇଟ୍। ତାହେଲେ 8ଟା ବେଳେ ଦେଖ, ଆମର ରହିଛି କେତେ? 100 ଦଶମିକ, ତାହେଲେ 100 ଆମର ଏଠି ଆସୁଛି, ବୁଝିଲେ କି ନାହିଁ? 100.4, ତାହେଲେ ଅଧାରେ ଆସିଲେ 5 ହେଇଯିବ। ତାହେଲେ ଟିକେ ତଳକୁ ରଖିବା, ଏଇଠି ରଖିବା। ଏଇଠି କେତେ ଆସୁଛି ଆମର? 100.4, ବୁଝିହେଲା? ତାପରେ ଦେଖ, ଆମର 10ଟା ବେଳେ କେତେ ଅଛି ନା 10ଟା ବେଳେ ଅଛି 102.4। 102 ଦଶମିକ ମାନେ ଏଠି 102.4, ବୁଝିହେଲା? 4 ମାନେ ଅଧାରୁ ଟିକେ ତଳକୁ, ତାହେଲେ ଏଠି ଆସିବ 102 ଦଶମିକ, ବୁଝିଲେ କି ନାହିଁ? 102.4। ତାପରେ ଏଠି ଆମର 12ଟା ବେଳେ କେତେ ଅଛି? 103.6। ତାହେଲେ 12ଟା ବେଳେ 103 ଏଠି ଅଛି, 103.6, ଅଧାରୁ ଟିକେ ଉପରକୁ ରହିବ, ବୁଝିହେଲା? ତାହେଲେ ଏଠି ଆସିବ କେତେ ନା 103.6 ଡିଗ୍ରୀ ଫାରେନହାଇଟ୍। 2ଟା ବେଳେ କେତେ ଅଛି ନା 2ଟା ବେଳେ ଅଛି 104 ଡିଗ୍ରୀ। 2ଟା ବେଳେ 104 ଡିଗ୍ରୀ ମାନେ ପୁରା ଉପରକୁ ଆସିଗଲା, ବୁଝିଲେ କି ନାହିଁ? ଏଇଠି ଆସିଲା 104 ଡିଗ୍ରୀ। ତାପରେ କ'ଣ ଅଛି? 4ଟା ବେଳେ 102.8 ଡିଗ୍ରୀ। 4ଟା ବେଳେ କ'ଣ ଆସିବ? 102.8, ମାନେ ଅଧାରୁ ଉପରକୁ ପଳେଇବ, କାହିଁକିନା 8 ଡିଗ୍ରୀ ମାନେ 103 ପାଖାପାଖି ଆସିଯିବ। ତାପରେ ଅଛି କ'ଣ ନା 6ଟା ବେଳେ ଅଛି 102, 102.0, 102 ଦଶମିକ ମାନେ ଆମର ଏଠି ଆସିଯିବ। ତାପରେ ଅଛି ଦେଖ, ଆମର 8ଟା ବେଳେ 100.8 ଡିଗ୍ରୀ, 8ଟା ବେଳେ ଅଛି 100.8 ଡିଗ୍ରୀ ମାନେ ଏଠି ଆସିବ, ବୁଝିଲେ କି ନାହିଁ? ତାପରେ ୟାକୁ ଯୋଡ଼ିଦେବା, ପ୍ରତ୍ୟେକଙ୍କୁ ଯୋଡ଼ିଦେବା। ତ ଏହା ହେଉଛି ଆମର ଯାହାକି ରେଖାଚିତ୍ର ଅଙ୍କନ, ବୁଝିଲେ କି ନାହିଁ? ତାପରେ ରଖିଛି ଆମର ପ୍ରଶ୍ନ ରହିଛି କ'ଣ ଦୁଇଟି। ଦେଖ, ପ୍ରଶ୍ନ ରହିଛି ଯେ ଅପରାହ୍ନ 3ଟା 3 ଘଣ୍ଟା ସମୟରେ, ଅପରାହ୍ନ ଏଟା 2ଟା 4ଟା ତା ମଝିରେ ରହିବ, ତ 3ଟା ସମୟରେ ରୋଗୀର ତାପମାତ୍ରା କେତେ ଥିଲା? ରୋଗୀର ତାପମାତ୍ରା ନେଇ ସିଧାରେ ଆସିଯିବ, ବୁଝିଲେ କି ନାହିଁ? କେତେ ଥିଲା ନା ଆମର ରୋଗୀର ତାପମାତ୍ରା ନେଇ ଆନ୍ସର ଆସିବ କେତେ ଥିଲା ନା 103.4 ଡିଗ୍ରୀ ଫାରେନହାଇଟ୍ ଥିଲା, ବୁଝିଲେ କି ନାହିଁ? ରୋଗୀର ତାପମାତ୍ରା 3ଟା ବେଳେ କେତେ ଥିଲା? 103.4 ଡିଗ୍ରୀ ଫାରେନହାଇଟ୍ ଥିଲା। ତାପରେ ଦିଆଯାଇଛି ଆମର 2Iରେ ଯେ କେଉଁ ସମୟରେ ରୋଗୀର ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ ଥିଲା? ତାହେଲେ ଆମର 103 ଡିଗ୍ରୀ ମାନେ ପୁରା ଏଇ ସିଧାରେ ଆସିଯିବ। କେତେଟା ବେଳେ ଥିଲା ନା 3ଟା 30 ବେଳେ, ବୁଝିଲେ କି ନାହିଁ? ଆମର ଆନ୍ସର ଆସିବ କ'ଣ ନା ଆମର 3ଟା 30 PM ବେଳେ 103 ଡିଗ୍ରୀ ଫାରେନହାଇଟ୍ ଥିଲା, ବୁଝିଲା କି ନାହିଁ? ଫାରେନହାଇଟ୍ ଥିଲା। ଦେଖ, 2 ନମ୍ବର ଦିଆଯାଇଛି, ନିମ୍ନ ସାରଣୀରେ ଥିବା ତଥ୍ୟାବଳୀକୁ ଟାଇମ୍ ଟେମ୍ପରେଚର ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର। ସମୟ ଦିଆଯାଇଛି, ତାପମାତ୍ରା ଦିଆଯାଇଛି, 8ଟା, 10ଟା, 12ଟା, 2ଟା, 4ଟା, 6ଟା, 8ଟା ଦିଆଯାଇଛି। ସେ ଅନୁସାରେ ତାପମାତ୍ରା କେତେ ଥିଲା ସେଗୁଡ଼ାକ ପ୍ରକାଶ କରାଯାଇଛି। ତାକୁ ଆମେ ରେଖାଚିତ୍ର ମାଧ୍ୟମରେ ତାକୁ ଦର୍ଶାଇବା, ବୁଝିଲା କି ନାହିଁ? ଦେଖ, ଆମର ରହିଛି ଏଠି ସମୟ ରହିଛି 8ଟା, 10ଟା, 12ଟା ଏମିତି ଦିଆଯାଇଛି। ଏପଟେ ତାପମାତ୍ରା ଫାରେନହାଇଟ୍ରେ ରହିଛି, ବୁଝିଲା କି ନାହିଁ? 80 ଡିଗ୍ରୀ ପାଖରେ ରହିଛି। ତାହେଲେ ଆମେ ପ୍ରଥମେ ଦେଖିବା ଆମର 8ଟା ବେଳେ କେତେ ଥିଲା? 100 ଡିଗ୍ରୀ ଥିଲା। 100 ଡିଗ୍ରୀ ମାନେ ଆମର ଏଇଠି ହେଉଛୁ, ବୁଝିଲା କି ନାହିଁ? 100 ଡିଗ୍ରୀ ଏଇଠି ହେଉଛୁ ଆମର।
8ଟା ବେଳେ। ତାପରେ 10ଟା ବେଳେ କେତେ ଥିଲା ନା 10ଟା ବେଳେ ଥିଲା 101। ଏଠି 101 ମାନେ କେତେ ହେଉଛି? ଟିକେ ଜଷ୍ଟ ଉପରକୁ ଆସିବ, ବୁଝିଲେ କି ନାହିଁ? ଟିକେ ଉପରକୁ ଆସିବ, ଏଠି ଆସିବ 101। ତାପରେ 12ଟା ବେଳେ କେତେ ଅଛି? 104। 12ଟା ବେଳେ 104, ତା ଉପରକୁ ଟିକେ ଆସିବ, ବୁଝିହେଲା? ତାପରେ ଆମର 2ଟା ବେଳେ ରହିଛି 103। 103 ମାନେ ଆମର 2ଟା ବେଳେ ତା ତଳକୁ ଆସିଯିବ, ବୁଝିହେଲା? ତା ତଳକୁ ଆସିଯିବ 103। ତାପରେ ଅଛି 4ଟା ବେଳେ। 4ଟା ବେଳେ କେତେ ଅଛି? 99 ଅଛି। ତାହେଲେ ଆମର 100ରୁ ତଳକୁ ଜଷ୍ଟ ତଳକୁ ପଳେଇ ଆସିବ। ଏଠି ହେଉଛି ଆମର 99। 6ଟା ବେଳେ ଅଛି 88 ଡିଗ୍ରୀ। 88 ଡିଗ୍ରୀ 90 ତଳକୁ, ଟିକେ ତଳକୁ ପଳେଇ ଆସିବ, 88 ଡିଗ୍ରୀ ଏଠି। 8ଟା ବେଳେ କେତେ ଅଛି ନା 100 ଡିଗ୍ରୀ। 8ଟା ବେଳେ 100 ଡିଗ୍ରୀ ମାନେ ପୁଣି ଉପରକୁ ପଳେଇ ଯାଇଛି, ବୁଝିହେଲା? 8ଟା ପିଏମ୍ରେ ଆମର 100 ଡିଗ୍ରୀ ଆସିଗଲା। ତ ସେ ଅନୁସାରେ ଆମେ ଏଗୁଡ଼ାକ ରେଖା ଅନୁସାରେ ଯୋଗ କରିଦେବା, ବୁଝିହେଲା କି ନାହିଁ? ତ ଏଇଟା ତମେ ସିଙ୍ଗଲ ଟାଣିବ, ହାତରେ ଟାଣିବାରେ ଡବଲ ହେଇଯାଉଛି, ବୁଝିହେଲା କି ନାହିଁ? ତ ଏଇଭଳି ଆମେ ଏଇ ରେଖାଚିତ୍ର ଅଙ୍କନ କରିପାରିବା। ଦେଖ, ଆମର ସାରଣୀରେ ଦିଆଯାଇଛି, ଦେଖ 3 ନମ୍ବରରେ ଯେ ନିମ୍ନ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ଭେଲୋସିଟି ଟାଇମ୍ ଉପସ୍ଥାପନା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର। ସମୟ ଦିଆଯାଇଛି ଏବଂ ବେଗ ଦିଆଯାଇଛି। 7ଟା ବେଳେ କେତେ ଥିଲା, 8ଟା ବେଳେ, 9ଟା, 10ଟା, 11ଟା, 12ଟା, 1, ବୁଝିଲେ? ବା 2ଟା ବେଳେ କେତେ ଥିଲା। ତେଣୁ ପରିବେଗ କାହାର କେତେ ଅଛି ଏଠାରେ ଦିଆଯାଇଛି। ଦେଖ, ଆମର 7ଟା ବେଳେ ଥିଲା କେତେ? 30। ତାପରେ 8ଟା ବେଳେ କେତେ ହେଲା? 45। 9ଟା ବେଳେ କେତେ ହେଲା? 60। ଏମିତି ଦିଆଯାଇଛି। ତାକୁ କ'ଣ କରିବା? ଏଇ ଲେଖାଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଏଠାରେ ସମୟ ଦିଆଯାଇଛି 7ଟାରୁ 2ଟା ପର୍ଯ୍ୟନ୍ତ ଏବଂ ଏପଟେ କ'ଣ ଦିଆଯାଇଛି? ପରିବେଗ ଦିଆଯାଇଛି। ତାହେଲେ ଆମେ ଏଠାରେ ଲେଖିପାରିବା ଯେ ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ଏଇଟା, ବୁଝିଲେ କି ନାହିଁ? ଏକ୍ସ ଅକ୍ଷରେ 1 centimetre is equal to 1 centimetre is equal to 1 ଘଣ୍ଟା, ବୁଝିଲେ କି ନାହିଁ? 1 ସେଣ୍ଟିମିଟରକୁ 1 ଘଣ୍ଟା। ଏବଂ ୱାଇ ଅକ୍ଷ ଉପରେ ଏଇଟା ଯେ ଆସିଲା, ୱାଇ ଅକ୍ଷରେ ହାଫ୍ ସେଣ୍ଟିମିଟର, କାହିଁକି ନା ଏଇଟା 1 ସେଣ୍ଟିମିଟର ଗୁଡ଼ାକ ନେବା, ଏଠୁ ଏଠି 0 ଅଛି, ବୁଝିଲେ କି ନାହିଁ? ଏଠି 7, 8 ଅନୁସାରେ 1 ସେଣ୍ଟିମିଟର ଥିଲା, ଏଟା ହାଫ୍ 30, 35, 40 ଏମିତି। ୱାଇ ଅକ୍ଷରେ half centimetre is equal to 5 kilometre per hour, ବୁଝିହେଲା? ସେ ଅନୁସାରେ ଆମେ ଦର୍ଶାଇବା। ଦେଖ, ଆମର 7ଟା ବେଳେ କେତେ ଥିଲା ନା 30 ଥିଲା, ବୁଝିଲେ କି ନାହିଁ? 7ଟା ବେଳେ କେତେ ଥିଲା? 30 ଥିଲା। ଏଇଠି ତାହେଲେ 30 ଅଛି। ତାପରେ ଯାଇଛି 8ଟା, 8ଟା ବେଳେ 45। 8ଟା ବେଳେ 45 କୋଉଠୁ ଅଛି? ଏଠି ଅଛି, ବୁଝିହେଲା? 8ଟା ବେଳେ ତାହେଲେ ଆମର ଏଇଠି 45 ଅଛି। ତାପରେ 9ଟା ବେଳେ କେତେ ଅଛି ନା 9ଟା ବେଳେ ଆମର ପରିବେଗ ଥିଲା 60। 9ଟା ବେଳେ 60 ଆମର ଏଇଠି ଆସିଯାଉଛି, ବୁଝିହେଲା କି ନାହିଁ? ଏଇଠି ଆମର 9ଟା ବେଳେ ପରିବେଗ ଥିଲା। 10ଟା ବେଳେ କେତେ ଅଛି ନା 10ଟା ବେଳେ 50 ଅଛି, ପୁଣି ଖସି ଆସିଛି, ତାହେଲେ ଏଠି ଆସିଯିବ 50। ତାପରେ 11ଟା, 11ଟା ବେଳେ କେତେ ଅଛି ନା 70 ଅଛି। ତାହେଲେ 70 ମାନେ ଆମର ଉପରକୁ ପଳେଇଗଲା, ବୁଝିହେଲା କି ନାହିଁ? 70 ମାନେ ଏଠି ପଳେଇ ଆସିଲା। ତାପରେ ଦେଇଛି ଆମର 11ଟା ପରେ 12ଟା, 12ଟାରେ 50 ଅଛି। 12ଟାରେ 50 ମାନେ ପୁଣି ଏଠିକି ଖସି ଆସିଲା, ବୁଝିଲା କି ନାହିଁ? 12ଟା ବେଳେ କେତେ ଅଛି ନା ଆମର 50 ଅଛି ପରିବେଗ। ତାହେଲେ 12ଟା ବେଳେ ଆମର 50 ମାନେ ଏଠିକି ଖସି ଆସିଲା। ତାପରେ ଆମର କେତେଟା ଅଛି ଦେଖ, ଆମର ଗୋଟେ ବେଳେ, ଗୋଟେ ବେଳେ କେତେ ଅଛି? 40 ଅଛି। ତାହେଲେ 40 କୋଉଠୁ ଅଛି? ଏଇ ସିଧାରେ ଅଛି। ତାହେଲେ ଏଠିକି ଖସି ପଳେଇ ଆସିଲା ଗୋଟେ ବେଳେ 40, ବୁଝିହେଲା? ତାପରେ ଆମର 2ଟା ବେଳେ, 2ଟା ବେଳେ କେତେ ଅଛି? 45 ଅଛି। 45 ମାନେ ତା ଉପରକୁ ଯିବ, ଚାଲିଯିବ, ଏଇଠି ଆସିଲା, ବୁଝିହେଲା କି ନାହିଁ? ସେ ଅନୁସାରେ ଆମେ ଗ୍ରାଫ ଗୁଡ଼ିକୁ ଯୋଡ଼ିଦେବା। ସରି, ଆମର ଏଠି ଏଠିକି ଆସିଲା, ତାପରେ ଏଠୁ ଏଠିକି ଆସିବ, ବୁଝିଲା କି ନାହିଁ? ଏଇଟା ଆମର ନୁହେଁ। ତାପରେ ଏଠୁ ଆସିବ, ଏଠିକି ଆସିଲା, ତାପରେ ଏଠୁ ଏଠିକି ଆସିବ, ଏଇଠୁ ଏଠିକି ଆସିବ, ବୁଝିହେଲା କି ନାହିଁ? 4 ନମ୍ବର ଦିଆଯାଇଛି, ନିମ୍ନସ୍ଥ ସାରଣୀରେ ଥିବା ତଥ୍ୟାବଳୀର ଏକ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କର। ଲବ୍ଧାଙ୍କ ଦିଆଯାଇଛି ଏବଂ ବାରମ୍ବାରତା ଦିଆଯାଇଛି, 0ରୁ 5, 5ରୁ 10, ଏଇଭଳିଆ 30 ପର୍ଯ୍ୟନ୍ତ ଦିଆଯାଇଛି। ସେ ଅନୁସାରେ ଆମେ ପ୍ରଥମେ କ'ଣ କରିବା? ଏଟାକୁ 0ରୁ 5, 5ରୁ 10 ଅଛି ନା, ଆମେ ସମ୍ଭାଗର ସବୁବେଳେ ମଧ୍ୟବିନ୍ଦୁ କାଢ଼ିବା, ବୁଝିଲେ କି ନାହିଁ? ସମ୍ଭାଗର ମଧ୍ୟବିନ୍ଦୁ ଏ ଦୁଇଟାର ସମଷ୍ଟି ଡିଭାଇଡ଼ ବାଇ 2। ତାହେଲେ 5 ମିଶି 5, 5କୁ 2 ଦ୍ୱାରା ଭାଗ କଲେ କେତେ ଆସିବ ନା 2.5 ଆସିବ, ବୁଝିହେଲା? 10 5 15, 15 ମାନେ କେତେ ହେବ? 7.5। ତାହେଲେ 15 10 କେତେ ହେବ? 25। 25କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 12.5। ତାପରେ 15 20, ତାହେଲେ 35।
35 ଇଜୁଗଲେ କେତେ ଆସିବ ନା 17.5। ଏଇଟା 20 20 40, 5 45, 45 ଦୁଇ ଦ୍ୱାରା କଲେ କେତେ ଆସିବ? 22.5। 25, 30, 55, 55କୁ ଦୁଇ ଦ୍ୱାରା ଭାଗ କଲେ କେତେ ଆସିବ? 27.5। ତାହେଲେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ପାଇଗଲେ। ବାରମ୍ବାରତା ତ ଅଛି 8, 13, 22, 30, 24, ତାପରେ ହେଉଛି 12। ବୁଝିହେଲା କି ନାହିଁ? ସେ ଅନୁସାରେ ଆମେ ଏଇ ସ୍ତମ୍ଭ ଲେଖାଟିକୁ ବା ଆମର ରେଖାଚିତ୍ରଟିକୁ ଆମେ ଅଙ୍କନ କରିବା। ଦେଖ, ଆମର ରେଖାଚିତ୍ର ରହିଛି କ'ଣ? 0ରୁ 5, 5ରୁ 10 ଏଇଭଳିଆ ରହିଛି। ବୁଝିହେଲା? ତାହେଲେ ସେଇ ଅନୁସାରେ ଆମେ ଅଙ୍କନ କରିବା କ'ଣ? ଦେଖ, ଆମର ସମ୍ଭାଗର ମଧ୍ୟବିନ୍ଦୁ 0ରୁ 5 କେତେ ଅଛି? 2.5। ତାହେଲେ 2.5 ନେଇ ମଝିରେ ଆସୁଛି। ଏଟା କେତେ ଅଛି? 8 ସିଧାରେ ଅଛି। ତାହେଲେ 10, ଏଠି 8, 8 ମାନେ ଏଇଠି ସିଧାରେ ଆସୁଛି। ବୁଝିହେଲା କି ନାହିଁ? ତାହେଲେ ଆମର 2.5 ମାନେ ଏଇ ମଝିରେ ଆସୁଛି। ମଝି ସିଧାରେ ଆସିଲେ କୋଉଠି ଆସିବ? 8 ମାନେ ଏଇ ସିଧାରେ ଆସିବ, ଅଧାରୁ ଟିକେ ଉପରକୁ। ବୁଝିହେଲା? ତାପରେ ଅଛି କେତେ? 5ରୁ 10। 5ରୁ 10 କେତେ ଅଛି? 7.5 ମାନେ ଏଇ ମଝିରେ ମଝିରେ ଆସିବ ସବୁଗୁଡ଼ାକରେ। ବୁଝିଲେ କି ନାହିଁ? ତାହେଲେ ଆମର କେତେ ଆସୁଛି? 13 ଆସୁଛି। 13 ମାନେ ହେଉଛି 15, ଏଠି 10, ଟିକେ ଉପରକୁ ଆସିବ। ଏଇଠି ଆସିଲା 13। ତାପରେ କେତେ ଅଛି? 10ରୁ 15 ଭିତରେ 22। ତାହେଲେ 22 ମାନେ ଆମର 20, ଟିକେ ଉପରକୁ ପଳେଇଗଲା 22। ତାପରେ ଅଛି 15ରୁ 20। 15ରୁ 20 କେତେ ଅଛି? 30 ଅଛି। 30 ମାନେ ହେଉଛି ଆମର ପୁରା ଉପରକୁ ପଳେଇଲା। ବୁଝିହେଲା? ଏଇ ସିଧାରେ ଆସିଯିବ। ତାପରେ 20ରୁ 25। ବୁଝିଲେ କି ନାହିଁ? 20ରୁ 25, 22.5 ମାନେ ମଝିରେ ଆସିଲା। 20ରୁ 24 ଅଛି। 24 ମାନେ ଟିକେ ଆମର 25ରୁ ଟିକେ ଉପରକୁ ଆସିବ। ତାପରେ ଅଛି 25ରୁ 30। 25ରୁ 30 କେତେ ଅଛି ନା 12 ଅଛି। ବୁଝିହେଲା କି ନାହିଁ? 12 ମାନେ ଆମର କୋଉଠି ଆସିବ? 12, 10, 15। ତାହେଲେ 12 ମାନେ ଆମର ଏଇଠି ଆସିଯିବ। ବୁଝିଲା କି ନାହିଁ? ତାପରେ ପ୍ରତ୍ୟେକକୁ ଯୋଡ଼ିଦେବା। ବୁଝିଲେ କି ନାହିଁ? ଯୋଡ଼ିଦେଲେ ତ ଏଇଟା ଆମର ଆସିଗଲା କ'ଣ? ରେଖାଚିତ୍ର ଆସିଗଲା। ଦେଖ, ଆମର 5 ନମ୍ବର ଦେଇଛି, 130 ଜଣ ବ୍ୟକ୍ତିଙ୍କର ଉଚ୍ଚତା ସେଣ୍ଟିମିଟର ମାପରେ ନିମ୍ନ ସାରଣୀରେ ଦିଆଯାଇଛି। ଏହି ତଥ୍ୟାବଳୀର ପୌନପୁଣ୍ୟ ରେଖାଚିତ୍ର ଅଙ୍କନ କର। ତାହେଲେ ଏଇ ରେଖାଚିତ୍ରକୁ ପୌନପୁଣ୍ୟ ଭାବରେ କିପରି ପ୍ରକାଶ କରିବା ନା ପ୍ରଥମେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ିକ କାଢ଼ିବା। ତାହେଲେ 145 ଆଉ 150 ତାର, ତାହେଲେ ଦୁଇଟିକୁ ସମଷ୍ଟି କରିଦେବା, ତାପରେ ଦୁଇ ଦ୍ୱାରା ଭାଗ କରିଦେବା। ଦେଲେ ଆସିଯିବ କେତେ? 150 ଆସିଯିବ। 155 ଏବଂ 165, ତାକୁ ଦୁଇ ଭାଗ କରିଦେଲେ ସେ ଦୁଇଟିର ସମଷ୍ଟି ଏବଂ ଡିଭାଇଡ଼ ବାଇ 2 ଦେଲେ କେତେ ଆସିଯିବ? 160। ଏଟା ବି ସେଭଳିଆ କେତେ ଆସିଯିବ ନା 170। ଏଟା 180, ଏଟା 190। ବୁଝିଲେ କି ନାହିଁ? ଏଟା 200 ଆସିଯିବ। ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ାକ ପାଇଗଲେ। ତାର ବାରମ୍ବାରତା ଗୁଡ଼ାକ ଅଛି, ଏଠି 3 ଅଛି, ତାପରେ ଅଛି 35 ଅଛି, ତାପରେ 48, ଏଠି ଅଛି କେତେ? 32, ଏଠି 10, ତାପରେ 2 ଅଛି। ବୁଝିହେଲା? ତ ସେଇ ଅନୁସାରେ ଆମେ ଏଇ ରେଖାଚିତ୍ରକୁ ମଧ୍ୟ ଆମେ ଅଙ୍କନ କରିବା। ଦେଖ, ଆମର ପ୍ରଥମେ ଦିଆହେଇଛି, ଏଠାରେ ସମ୍ଭାଗ ଅଛି, ଏପଟେ ବାରମ୍ବାରତା ଅଛି। ତ ସେଇ ଅନୁସାରେ ଆମେ ଉଚ୍ଚତା ଗୁଡ଼ିକୁ ପ୍ରକାଶ କରିବା। ଦେଖ, ଆମର 145ରୁ 155, ତାର ମଧ୍ୟବିନ୍ଦୁ ହେଉଛି କେତେ? 150। ତାହେଲେ 150ରେ ଯିବ। 150ରେ କେତେ ଅଛି? 3 ଅଛି। ବୁଝିଲେ କି ନାହିଁ? 3 ମାନେ ହେଉଛି ଆମର ଏଠି 10, ତାହେଲେ ମଝିରେ 5, ତାର ଟିକେ ତଳକୁ ଆସିବ। ଏଇଠି ଆସିଲା କ'ଣ ଆମର? 103। ତାପରେ ଅଛି 155 165। 155 165 ମାନେ କେତେ ଅଛି? ସମଗ୍ର ମଧ୍ୟବିନ୍ଦୁ 160। ଏଇ ମଝିରେ ଯିବ କେତେ? 35। 35 ମାନେ ଏଠି ଆସିବ 130, ଏଠି 40 ମାନେ ତା ମଝିରେ ଆସିବ, ଏଠି 135 ଆସିବ। ବୁଝିହେଲା? ତାପରେ ଆସିବ 165ରୁ 175। 165ରୁ 175 କେତେ ଅଛି? 48 ଅଛି। ତାହେଲେ 70ରେ ଯିବ ଏଟା 48, 40, ଏଠି 50 ପାଖାପାଖି ଆସିଯିବ। ବୁଝିହେଲା? ତାପରେ ଅଛି 175ରୁ 185। 175ରୁ 185, 80। ତା ମଧ୍ୟ ସମ୍ଭାଗ ହେଉଛି 80 ଏବଂ ସେ 32କୁ ଆସିବ। 32 ମାନେ 30ର ଟିକେ ଉପରକୁ ଆସିବ। ତାପରେ ଅଛି କ'ଣ ନା 185ରୁ 195 କେତେ ଅଛି? ସମ୍ଭାଗର ମଧ୍ୟବିନ୍ଦୁ କେତେ ଅଛି? 190, ମାନେ ଏଇ ମଝିରେ ଯିବ। କେତେ ଅଛି? 10 ଅଛି। 10 ମାନେ ଆମର ଏଇଠି ଆସୁଛି। ବୁଝିହେଲା? ତାପରେ ହେଉଛି 195ରୁ 205। 195ରୁ 205, ଏଟା କେତେ ଅଛି ନା ସମ୍ଭାଗର ମଧ୍ୟବିନ୍ଦୁ 200 ଏବଂ 2 ଅଛି। 2 ମାନେ ଟିକେ ଉପରକୁ ଯିବ। ବୁଝିହେଲା କି ନାହିଁ? ତାପରେ ଏମାନଙ୍କୁ ଯୋଗ କରିଦେବା।
ବୁଝିଲା କି ନାହିଁ? ଏଇଟା ହେଉଛି ଆମର ଯାହାକି ରେଖାଚିତ୍ର ହେଇଗଲା। ଆମର 6 ନମ୍ବର ଦେଇଛି, ଗୋଟିଏ ବସ୍ତିରେ ଥିବା 205 ଜଣ ବାସିନ୍ଦାଙ୍କର ମାସିକ ଖର୍ଚ୍ଚ ନିମ୍ନ ସାରଣୀ ଦିଆଯାଇଅଛି। ଏହି ତଥ୍ୟାବଳୀ ପୌନପୁଣ୍ୟ ରେଖାଚିତ୍ର ଅଙ୍କନ କର। ୟାର ବିଷୟ ଦିଆହେଇଛି। ଦେଖ, 100ରୁ 150, 150ରୁ 200, ବାରମ୍ବାରତା ଦିଆଯାଇଛି। ତାହେଲେ ଆମେ ସଂଭାଗର ମଧ୍ୟବିନ୍ଦୁ କାଢ଼ିବା। 100 ଏବଂ 150 ମିଶିଲେ କେତେ ହେବ? 250। 250ର ମଧ୍ୟବିନ୍ଦୁ କେତେ ଆସିବ? ସଂଭାଗର ମଧ୍ୟବିନ୍ଦୁ ନା 125 ଆସିବ। ବୁଝିହେଲା? ଏଠାରେ କେତେ ଆସିବ? 150, 200, ତାହେଲେ 200 350। ତାହେଲେ 350ର କେତେ ଆସିବ? 175 ଆସିବ। 200, 250, 200 450 ହେଇଗଲା। 450ର କେତେ ଆସିବ ନା 225। 250, 3 2 550। 550ର କେତେ ଆସିବ? 550ର 275 ଆସିବ। 300, 350, 3 3 600। 650ର କେତେ ଆସିବ? 650ରେ ଆସିବ 325। ବୁଝିଲେ କି ନାହିଁ? 350, 400, 4 3 750। 750ରେ କେତେ ଆସିବ? 375 ଆସିବ। ବୁଝିଲେ କି ନାହିଁ? ତାପରେ 400, 400 850। 850ର ତାର ଦୁଇ ଦ୍ୱାରା ଭାଗ କଲେ କେତେ ଆସିବ ନା 425 ଆସିବ। ବୁଝିଲେ କି ନାହିଁ? ଏଠାରେ କେତେ ଆସିବ? 475 ଆସିବ। 450, 400, 500ର ସଂଭାଗର ମଧ୍ୟବିନ୍ଦୁ। ବାରମ୍ବାର ତ ଦିଆହେଇଛି 25, 33, 40, 31, ତାପରେ 30, 22, 16, 3। ସେଇ ସଂଭାଗକୁ ଦେଖି ଆମେ ଏଇ ଲେଖଚିତ୍ରଟାକୁ ଆମେ ଅଙ୍କନ କରିବା। ବୁଝିହେଲା କି ନାହିଁ? ଦେଖ, ଆମର ଲେଖଚିତ୍ରରେ ଦେଇଛି। ଦେଖ, ଆମର ପ୍ରଥମେ ହେଇଛି 100ରୁ 150। 100ରୁ 150, ତାର ମଧ୍ୟବିନ୍ଦୁ ହେଉଛି 125, ଏଇ ସିଧାରେ ଆସିବ। ଏବଂ କେତେ ଆସୁଛି ନା 25। ତାହେଲେ 25, 20 ତାର ମଝିରେ ଆସିବ, 20 30 ମଝିରେ। ଏଠି ଆସିଲା କେତେ ନା 125, 25 ଆସିଲା। ତାପରେ ହେଉଛି 150ରୁ 200। 150ରୁ 200, ତାର ସଂଭାଗର ମଧ୍ୟବିନ୍ଦୁ କେତେ? 175। ତାହେଲେ ମଝିରେ ଆସିବ 33। ତାହେଲେ 30 ତା ଟିକେ ଉପରକୁ ଆସିଲା, 35 ତ ମଝିରେ ଆସିଯିବ, ତେଣୁ ଟିକେ ତଳକୁ ରହିବ। 200ରୁ 250, 200ରୁ 250 ହେଲେ କେତେ ଆସିବ? 40 ଆସିବ। ବୁଝିଲେ କି ନାହିଁ? ଇଏ ପୁରା ଉପରକୁ ପଳେଇଲା, ଏଠି ରହିବ। 250ରୁ 300, ଏ କେତେ ଆସୁଛି? 31 ଆସୁଛି। 31 ମାନେ ଆମର 30ର ଟିକେ ଉପରକୁ ଆସିବ ଏଠି। ତାପରେ 300ରୁ 350, 300ରୁ 350 ହେଲେ କେତେ ଆସିବ? ପୁରା 30 ଆସୁଛି। ତାହେଲେ ଏଇ ଗାର ଉପରେ ରହିବ। ବୁଝିଲା କି ନାହିଁ? ତାପରେ ଦେଖ, ଆମର 350ରୁ 400, 350ରୁ 400 ହେଲେ 22 ଆସୁଛି। 22 ମାନେ 20 ଟିକେ ଉପରକୁ ଆସିବ। ବୁଝିହେଲା? 400ରୁ 450 କେତେ ଆସୁଛି? 16। 16 ମାନେ ଆମର କେଠି ଆସିବ? 20, ଏଠି 15, ଟିକେ ଉପରକୁ ଆସିବ, 16 ଆସିବ। ତାପରେ ଆସୁଛି 475ରୁ, 450ରୁ 500, ମାନେ ତାର ସଂଭାଗର ମଧ୍ୟବିନ୍ଦୁ କେତେ ଆସୁଛି? 475। ତେଣୁ 3 ଆସୁଛି। 3 ମାନେ ଆମର ଟିକେ ଉପରକୁ ଆସିବ। ବୁଝିହେଲା କି ନାହିଁ? ଏଇଠି ଆସିବ। ତାପରେ ଏମାନଙ୍କୁ କ'ଣ କରିବା ନା ଯୋଡ଼ି ଦେବା। ବୁଝୁଛୁ କି ନାହିଁ? ଏଇଭଳିଆ ଆମେ ରେଖାଚିତ୍ର ଗୁଡ଼ିକ ଅଙ୍କନ କରିପାରିବା। ଯା ଏଇଠି ଆମର ଯାହାକି ରଖୁଛେ। ନେକ୍ସଟ 7D ଆଲୋଚନା କରିବା। 7Dରେ ରହିଛି ହିଷ୍ଟୋଗ୍ରାମ ଅଙ୍କନ ପ୍ରଣାଳୀ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦିଅ ଏବଂ ସବସ୍କ୍ରାଇବ କଲେ ତୁମମାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପାଇପାରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।